ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଦିନରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ସରକାରଙ୍କୁ ରାଜସ୍ୱ ନ ଦେଇ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାରେ ଚାଲାଣ ହେଉଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ। ପ୍ରଶାସନ ବାରମ୍ବାର ସଚେତନ କରିବା ପରେ ବି ବାଲି ମାଫିଆମାନେ ନଦୀରୁ ବାଲି ଉଠାଉଥିଲେ। ତେବେ ଏଭଳି ଘଟଣା ଘଟିଛି ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା ଗ୍ରାମ ପଞ୍ଚାୟତ ପାଳପଡ଼ା ଗ୍ରାମର ସୁବର୍ଣ୍ଣରେଖା ନଦୀ ପାଖରେ। ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ନେତୃତ୍ୱରେ ତହସିଲ ଷ୍ଟାଫ୍, ଶ୍ରୀରାମପୁର ଆର୍ଆଇ, ବାଲିଆପାଳ ଆର୍ଆଇ କାଳିଚରଣ ମାଝୀ ଓ ବାଲିଆପାଳ ପୋଲିସ ମିଳିତରେ ସୁବର୍ଣ୍ଣରେଖା ନଦୀକୁ ବାଲି ମାଫିଆମାନଙ୍କ ଦ୍ୱାରା ତିଆରି ହୋଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଆଗକୁ ଟ୍ରାକ୍ଟର ଯିବା ଆସିବାରେ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ତେବେ ଯଦି ବାଲିଆପାଳ ତହସିଲଦାର ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଏମିତି ଚାଲିବ, ତାହେଲେ ବାଲି ମାଫିଆ ଦେଖିବାକୁ ମିଳିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସାର୍, ଆଜି ଯାଇଥିଲେ ପାଳପଡ଼ାରେ ବନ୍ଧ ଭାଙ୍ଗାଗଲା, କାହିଁକି ଭାଙ୍ଗାଗଲା, କ'ଣ?
ପାଳପଡ଼ାରେ ଯେଉଁ ନଦୀକୁ ରାସ୍ତା ସଂଯୋଗ କରାହେଇଛି, କିଛି ଅସାଧୁ ଲୋକ ତାକୁ ରାସ୍ତା କରି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ପାଇବାରୁ ତେଣୁ ଆମେ ତାକୁ ଆଜି ଡିସମେଣ୍ଟାଲ କରିଦେଇଛୁ ଏବଂ ଯାହାଫଳରେ କି ସେମାନେ ଆଉ ଭିତରେ ପଶିପାରିବେନି କିମ୍ବା ବେଆଇନ ବାଲି ଚାଲାଣ କରିପାରିବେ ନାହିଁ।
କେତେଟା ନଦୀ ବନ୍ଧକୁ ଇଏ କରାଗଲା?
ଆମେ ତିନୋଟି ରାସ୍ତା କରିଥିଲେ, ଆମେ ତିନୋଟି ରାସ୍ତାକୁ ଜେସିବି ସାହାଯ୍ୟରେ ତାକୁ ଭାଙ୍ଗି ଦେଇଛୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।